ଶିଳ୍ପରେ କରୋନା କଷଣ, ଲକଡାଉନ ସଟଡାଉନ ଜୀବିକାକୁ ସଙ୍ଗୀନ ସ୍ଥିତିକୁ ଟାଣି ନେବା ଆଶଙ୍କାରେ ଉଭୟ ଶିଳ୍ପ ସଂସ୍ଥାର କର୍ମଚାରୀ ଏବଂ ବ୍ୟବସାୟୀ। କରୋନା ପାଇଁ ଏବେ ପ୍ରାୟ 85% ବ୍ୟବସାୟ ବନ୍ଦ ପଡ଼ିଛି। ଆଗକୁ ବନ୍ଦ ହୋଇଯାଇପାରେ ପ୍ରାୟ 100% ଶିଳ୍ପ ପ୍ରତିଷ୍ଠାନ, ଯାହାକୁ ନେଇ ଅନିଶ୍ଚିତତା ଭିତରେ ବ୍ୟବସାୟୀ। ରଶ୍ମି ରଞ୍ଜନ ଗୋଛାୟତ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଭଡ଼ା ଘରେ ରୁହନ୍ତି। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଏକ ଘରୋଇ କମ୍ପାନୀରେ ଚାକିରି। ହେଲେ ଦେଢ଼ ବର୍ଷ ହୋଇଗଲା କାମ ନ ପାଇ ସେ ହତାଶ। କରୋନା କରିଦେଇଛି ରୋଜଗାର ଶୂନ୍ୟ। ଘରଭଡ଼ା ଟଙ୍କା ଦେଇ ନ ପାରିବାରୁ ତଡ଼ିଦେଲା ଘର ମାଲିକ। ଏବେ ସାଙ୍ଗ ସାଜିଛି ସାହାରା। ପୋଲିସକୁ ଲୁଚି ରୋଜଗାର ଆଶାରେ ବାହାରିଛନ୍ତି ଅଫିସ। ସେହିଭଳି ନୟାଗଡ଼ ଶରଣକୂଳ ଅଞ୍ଚଳର ସୁଭାଷ ସ୍ୱାଇଁ 10 ବର୍ଷ ହେଲାଣି ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ ହେଲ୍ପର କାମ କରନ୍ତି। କରୋନା ପାଇଁ ଶିଳ୍ପ ସଂସ୍ଥା ବନ୍ଦ ଥିବାରୁ ହରାଇ ବସିଛନ୍ତି ଜୀବିକା। ବିଶେଷ କରି ପୁଣି ଥରେ ଲକଡାଉନର ଅବଧି ବୃଦ୍ଧି ବଢ଼ାଇଛି ଚିନ୍ତା।
ବନ୍ଦ ହେବା ଦ୍ୱାରା ସାର୍, କାମ କଲେ ସିନା ପଇସା ଆସିବ। ବନ୍ଦ ହେବା ଦ୍ୱାରା ତ ପଇସା ପତ୍ର ଅସୁବିଧା, ଜିନିଷପତ୍ର କିଣିବା, ଘର ଭଡ଼ା ସବୁ ଦେଇକି ରହିଲା ବେଳକୁ ବହୁତ ଅସୁବିଧା ହେଉଛି।
କଟକଣା କରିଛନ୍ତି, ଠିକ୍ ଜିନିଷଟା ଦେଖିକି ନୀତି ନିୟମ ଅନୁସାରେ ଯଦି ଛାଡ଼ନ୍ତେ ବୋଲେ କିଛି ପ୍ରୋବ୍ଲେମ୍ ହୁଅନ୍ତାନି।
ଏହା କେବଳ କିଛି ଅଳ୍ପ ଘଟଣାର ଅବତାରଣା। ସାମଗ୍ରିକ ଭାବେ ଜଟିଳ ସ୍ଥିତି। ପ୍ରାୟ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଲକଡାଉନ ସଟଡାଉନ ଯୋଗୁଁ ବିପର୍ଯ୍ୟସ୍ତ ଶିଳ୍ପ ସାମ୍ରାଜ୍ୟ। ନାହିଁ ନାହିଁରେ ଚାଲିଛି କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ସଂସ୍ଥା। ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ ବା ୟୁସିସିଆଇର ସୂଚନା ଅନୁସାରେ ବନ୍ଦ ହେବାକୁ ବସିଲାଣି ପ୍ରାୟ 85%ରୁ ଅଧିକ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ। ବାରମ୍ବାର ଲକଡାଉନ ଏବଂ ସଟଡାଉନ ବନ୍ଦ ହେବାର ମୁଖ୍ୟ କାରଣ। କିଛି ମାସ ତଳେ ସଂକ୍ରମଣ କମୁଥିବା କାରଣରୁ ସ୍ଥିତିରେ ସୁଧାର ଆସୁଥିଲା। ଏବେ ପୁଣି ବିଗିଡ଼ିବାରେ ଲାଗିଛି ଶିଳ୍ପ ସଂସ୍ଥାଗୁଡ଼ିକର ଅବସ୍ଥା। ଆଗକୁ 100% ବନ୍ଦ ହୋଇଯିବ ବିଭିନ୍ନ ଛୋଟ ବଡ଼ ଶିଳ୍ପ।
ନା ବ୍ୟବସାୟ ଅଛି, ନା ଆମେ ଷ୍ଟାଫକୁ ଦରମା ଦେଇପାରୁଛୁ, ନା ବ୍ୟାଙ୍କ ଆମକୁ ସହାୟତା କରୁଛି। ବରଞ୍ଚ ଯେତିକି ସହାୟତା ଆରଥର କରିଥିଲେ, ତାର ଇନଷ୍ଟଲମେଣ୍ଟ ଏବେ କଟା ଚାଲିଛି।
ଓଡ଼ିଶାରେ 80ରୁ 85% ଆମର ସବୁ MSME sector totally affected ଏବଂ ହୋଟେଲ ଆଉ ସର୍ଭିସ୍ ସେକ୍ଟରରେ ସେ 95ରୁ 96% ମାନେ ଭାରି ବ୍ୟାଡଲି ଆଫେକ୍ଟେଡ୍। ବେଳକ ପରିସ୍ଥିତିରେ କେବଳ ତ ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିନି, ବହୁତ ଲୋକଙ୍କର ଜୀବିକା ଏଥିରେ ଆଫେକ୍ଟେଡ୍ ହେଇଛି।
ଅନିଶ୍ଚିତତା ଭିତରେ ବ୍ୟବସାୟୀ। ଏକ୍ସପର୍ଟଙ୍କ ମତରେ ଜଟିଳ ସମୟରେ ବ୍ୟବସାୟୀଙ୍କ ସହିତ ରାଜ୍ୟ ଏବଂ କେନ୍ଦ୍ର ସରକାର ଛିଡ଼ା ହେବା ଜରୁରୀ। ନହେଲେ ଜୀବିକା ଶୂନ୍ୟ ହୋଇଯିବେ ରାଜ୍ୟର ପ୍ରାୟ 15 ଲକ୍ଷ କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟୀ। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜିଠାରୁ ଲକଡାଉନ ଅବଧି ବଢ଼ିଛି। ଅର୍ଥାତ୍ 17 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ଜିଲ୍ଲାର ସବୁ ଅଞ୍ଚଳରେ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛି।
ମଧ୍ୟ ପୂର୍ବ ଲକଡାଉନ ଭଳି ବଳବତ୍ତର ରହିଥିବା ବେଳେ ସମ୍ପୂର୍ଣ୍ଣ ଭାବେ ମଧ୍ୟ 12ଟା ପରେ ବନ୍ଦ ରହିଯାଉଛି ଆସିକା ସମେତ ଗଞ୍ଜାମ ଜିଲ୍ଲାର ସବୁରି ଅଞ୍ଚଳ। ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଥିବେ, କିଛି ଅମାନିଆଙ୍କୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଭାବେ ଏହି ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ତେବେ ଆମେ ମଧ୍ୟ ସବୁବେଳେ ନିବେଦନ କରାଯାଉଛି ଯେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଯେ ସଚେତନତା ରୁହନ୍ତୁ। ଆପଣ ଆମ ପାଖରେ ମଧ୍ୟ ସେଠାକାରେ କିଛି ଯୁବକ ଅଛନ୍ତି, କ'ଣ କହିବେ ସାର୍, ଆଉ ଥରେ କରୋନାକୁ ମୁକାବିଲା କରିବାରେ କେତେ ସହାୟକ?
ଲକଡାଉନକୁ ଆମେ କେମିତି ସଫଳ କରିବା? ଆମେ ଯଦି ସରକାରର ଗାଇଡ଼ଲାଇନ୍ ମାନିବା, ଆମେ ଚଳିବା। ଆମେ ଯଦି ନିଜେ ସଚେତନ ରହିବା, ଲୋକମାନେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମେ କେମିତି ସଚେତନ ରହିବା, ଯାହାଦ୍ୱାରା କି ଆମେ ଲକଡାଉନ ବାଟେ ଲକଡାଉନ ହେବ, ଆମେ ଆମ ଟାଇମ୍ ଅନୁସାରେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଦେଇଛି ସେଇ ଟାଇମ୍ ଅନୁସାରେ ଆମେ ଯିବା ଆସିବା ହେବା, ଯାହାଦ୍ୱାରା କରୋନା ଆମକୁ ହେବନି। ଆଉ ଯଦି ଆମେ ଅମାନିଆ ହେବା, ଆମେ ଯଦି 11ଟା ପରେ ବି ଆମେ ଯଦି ବୁଲିବା, କିଛି କାମ ନଥିଲେ ବି ବୁଲିବା, ତାହେଲେ ଆମେ ଆମ ନିଜ ଜୀବନକୁ ନିଜେ ଆମେ ମାଟିରେ ମିଶାଇ ଦେବା ଭଳି ନିୟମ ସେଇଭଳି ହେବ, ଆମେ ନିଜେ ମରିଯିବା ଶେଷରେ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଆମେ ଯଦି ସରକାରଙ୍କ ନିୟମକୁ ପାଳନ କରିବା ନିଶ୍ଚିତ ଭାବେ କରୋନାକୁ ମୁକାବିଲା କରିପାରିବା। ଆପଣ କ'ଣ କହିବେ ଆଜ୍ଞା, ଲୋକଙ୍କୁ କ'ଣ ବାର୍ତ୍ତା ରଖିବେ?
ମୁଁ ଏହି ଲକଡାଉନ୍ ସମୟରେ ଲୋକମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ଆମେ ଆମ ପାଇଁ ଯେଉଁ ପ୍ରଶାସନ ଆମ ପାଇଁ ଯେତିକି ସମୟ ଦେଉଛି, ଆମେ ଯେଉଁ ପର୍ଯ୍ୟନ୍ତ ସଚେତନ ନ ହେଇଛନ୍ତି, ପ୍ରଶାସନ ଚାହିଁଲେ କ'ଣ ଆମକୁ ବଞ୍ଚେଇ ଦେବ କି ନାହିଁ? ଯେଉଁ ପର୍ଯ୍ୟନ୍ତ ଲୋକମାନେ ସଚେତନ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ କୌଣସି ଭଗବାନ ଚାହିଁଲେ ମଧ୍ୟ ବଞ୍ଚେଇ ପାରିବେନି। ଯେହେତୁ ଲକଡାଉନ୍ ସମୟରେ ଆମେ ସଚେତନ ହେଲେ ଆମେ ବଞ୍ଚିବା, ଆମର ପରିବାରକୁ ବି ବଞ୍ଚେଇ ପାରିବା।
ନିଶ୍ଚିତ ଭାବେ ଯାହା କହୁଥିଲେ, ପ୍ରଶାସନ ଯେତେ ଚେଷ୍ଟା କରିଲେ ମଧ୍ୟ ଏହାକୁ ରୋକାଯାଇପାରିବନି, କାରଣ ଯେତେ ଦିନ ପର୍ଯ୍ୟନ୍ତ ମାନବ ସମାଜ ସଚେତନତା ହୋଇପାରି ନାହିଁ, ସେତେ ପର୍ଯ୍ୟନ୍ତ ଏଭଳି ମହାବିପତ୍ତିରେ ଆମେ ଘାଣ୍ଟି ହେବାକୁ ପଡ଼ିବ। ତେବେ ଆମେ ମଧ୍ୟ ଶେଷରେ ଗୋଟାଏ କଥା ନିବେଦନ କରିବୁ, ସରକାରଙ୍କ ପ୍ରତିଟି ନିୟମକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ ଏବଂ ବିନା କାରଣରେ ପଦାକୁ ବାହାରନ୍ତୁ ନାହିଁ। ନିଶ୍ଚିତ ଭାବେ କରୋନା ହାରିବ, ଭାରତ ଜିତିବ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।